ରେ ଏ ଉପମା ଦେବାକୁ ନାହିଁ ଏ ତିନି ପୁରରେ। ଆରେ ଆରେ ଇଏ ରାଗ ଆଜି ଟୋକା ଟୋକା ପାଲାବାଲା ଆଉଛନ୍ତି ଡିଗ୍ରୀ ଡିପ୍ଲୋମା ଧାରଣ କରିକି, ଏ ରାଗ ସେ ପାଲାବାଲା ପାଖରେ ନା। ଆଉ ବଡ଼େ ବାବୁ ପାଖରୁ ଯୋଉ ପାଲା ଢାଞ୍ଚାଟା ଅଛି, ରାଗ ରାଗିଣୀ ଅଛି, ଆପଣ ଚାଖିବେନି ସତକେ ମିଛ। ମୁଁ ସାଧାରଣ, ସେ ଅସାଧାରଣ। ମୋ ପାଇଁ ଦେଖ କହିଲେ
ବରରେ
ଆରେ
ବରରେ
ଇଏ କି ସୁନ୍ଦର
ଭଲାରେ କି ସୁନ୍ଦରରେ।
ଉପମା। କାରଣ ଦଳେ ଅଛନ୍ତି ସଙ୍ଗୀତ ଆଉ ଦଳେ ଅଛନ୍ତି ପାଳିଆ। ପାଳିଆ ଯିଏ ଏ କାମରେ ଯୋଗ ଦେଇ ପାରିବେନି ନା। ପଦ ଜାଣିବାନି, ଗଦ ଜାଣିବାନି। ତାଙ୍କ ବାପା ମନା କରିଥିବେ, ପଦ ଶିଖିଲେ ଅଡୁଆରେ ପଡିବ, ପଦ ଶିଖିବୁନୁ ନା। ଖାଲି ପଛରେ ପାଟିରେ କମଳ ଲୋଚନ ଶ୍ରୀହରି। ଭୁଲ କହୁଛି ପୁଅ? ଏମାନେ ସବୁ ପାଳିଆ। ସଙ୍ଗତ ଯିଏ କରିଥିବ ସଙ୍ଗୀତ ସେ ଯାହା ବରଣକୁ ପରାଜିତ, ଯାହା ବରଣକୁ ପରା
ହେବାରୁ ମହାରାଜ।
ତରବର କାହିଁକି? ଆରେ ତୋଡ଼ି ରାଗ, ତା ରାଗର ଗୋଟେ ବାଗ ଅଛି। କହିଲେ ବରଣକୁ ପରାଜିତ ହେବାରୁ ମହାରାଜ ଅଗ୍ନିରେ ଧାସିଲା କଳେ। ଆମେ ଗାୟକ, ଆମେ କହି ଏମାନେ ସଙ୍ଗୀତ ପାଳିଆ, ଟଙ୍କାରେ 14 ପଇସା ନେବା ଲୋକ ଏମାନେ। କିନ୍ତୁ ଭଲ ଖାରାଣି ଯେ ଇଏ କଣ ନା ଗାଡ ବାବୁଙ୍କ ପାଇଁ କ୍ଷୀର ଟିକେ ଦେଇଥିବ ଅନୁଷ୍ଠାନ, ସଙ୍ଗୀତକୁ ଦେଇନଥିବେ। ଇଏ କଣ କ୍ଷୀର ନା ଗାଣ ବାବୁଙ୍କ ପାଇଁ।
ସିଗାର ଦେଲେ ଗାଣ।
ଡର ସିଗାରେଟ ଅନୁଷ୍ଠାନ ଦଉନି ପଡୁଟେ ସେତିକି ନୁହଁ, ଯଦି ଘିଅ କିଏ ଆଣିଦେବା ପାଇଁ ଏ ଗାହାଣ ପତ୍ର ଟିକେ ବେଶୀ ଦିଅ। କିନ୍ତୁ ଆମେ ତାଙ୍କ ଜୀବନ ତାଙ୍କ ଛାତି ଉପରେ ଚଢି ଛିଡା ହଉଛୁ, ଯୋଉଠିକି ଆମକୁ କଷ୍ଟ ହବ, ଆମେ ଛାଡ଼ିଦେଇ ଆଖି ଦେଖୁ ଧର ବରଣକୁ ପରାଜିତ ହେବାରୁ ମହାବତ ଅଗ୍ନିରେ ଧାସିଲା କଳେ। ପୁରୁଣା ପାଲା ଢାଞ୍ଚା କୁନ୍ତଳ ସାଜିଣୀ ନବ ଜଳ ବାଗ ଆଜି ପାଲାର ନାହିଁ ତ ଏ କୁନ୍ତଳ ତାଜିଣୀ ନବ ଜଳ। ସୁନ୍ଦରରେ ଭୋଲାରେ ଏଇଠି ଉପମା। ଯିଏ ବିଶ୍ୱ ସୁନ୍ଦରୀ ଦୂର ଫାଙ୍କି ପାରିବ, ଏ ମନକୁ ଯାଉନି ବୋଲି ମହାକବି ବ୍ୟାସ